ଜଗନ୍ନାଥ। ଆମ ଚ୍ୟାନେଲ୍ ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଚିଙ୍ଗୁଡ଼ିରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଆଜି ଆସନ୍ତୁ କରିବା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଡାଲମା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିବା। ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ିକି ଭଲସେ ଧୋଇକିରି ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏପଟେ ମୁଁ ଦୁଇ ଜଣଙ୍କ ପାଇଁ ଯେହେତୁ କରୁଛି, 2 ମୁଠା ଡାଲି ନେଇଛି, ତାକୁ ଭଲସେ ଧୋଇ ଦେଇଛି। ଆଉ ଏପଟେ ପରିବା ନେଇଛି ଆଳୁ, ମୂଳା, ଫୁଲକୋବି, ବିନ୍ସ, କଖାରୁ ନେଇଛି, ଆପଣ ବୋଇତାଳୁ ବି କହିପାରିବେ। ବାଇଗଣ କାଟିକି ପାଣିରେ ପକାଇ ରଖିଛି, ନହେଲେ କଳା ପଡ଼ିଯିବ। ହଳଦୀ ପାଣିରେ କଦଳୀକୁ କାଟିକି ରଖିଛି, ନହେଲେ ସେଇଟା ବି କଳା ପଡ଼ିଯିବ। ତାପରେ ଏଠି ମୁଁ ନେଇଛି ମସଲା ନେଇଛି। ମସଲାରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟିକି ରଖିଛି, ଆଉ ରସୁଣ ନେଇଛି ଗୋଟେ ବୁଦା, ପ୍ରାୟ ଗୋଟେ ବୁଦା ନେଇଛି ରସୁଣ। ଆଉ ଏଠି ଗୋଟେ ଟମାଟୋକୁ ଚାରି ଫାଳ କରିଛି, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିଛି। ଅଦା ରସୁଣକୁ ଆମେ ଭଲସେ ଛେଚିଦେବା। ଏପଟେ ଗୋଟେ ଡାଲମା ମସଲା ପାଇଁ ମୁଁ ନେଇଛି 3ଟି ଶୁଖିଲା ଲଙ୍କା, ଧନିଆ, ଜିରା, ଲବଙ୍ଗ, ଗୋଲମରିଚ ଆଉ କିଛି କସୁରୀ ମେଥି। ତାକୁ ଭଲସେ ଆଗ ଗୋଟେ ଅଳ୍ପ ଟିକେ ଉଷୁମ କରିବା, ବେଶୀ ଭାଜିବାନି, କାରଣ ପିତା ଲାଗିବ ନହେଲେ। ବେଶୀ ଭାଜିବାନି, ଅଳ୍ପ ଟିକେ ଉଷୁମ କରି ତାକୁ ଗୋଟେ ଗୁଣ୍ଡଟେ ପ୍ରସ୍ତୁତ କରିବା। ଗରମ ମସଲା ଟାଇପ୍ର ଏଇଟା ଡାଲମା ମସଲାଟା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଗଲାଣି, ତାକୁ ଆମେ ସାଇଡ଼୍ରେ ରଖିଦେବା, ଥଣ୍ଡା ହେଲେ ତାକୁ ଗୁଣ୍ଡ କରିବା। ଏପଟେ ପାଣି ଗରମ ହେଇଗଲାଣି, ଆଉ ତା ଦେହରେ ଆମେ ପକାଇଦେବା ଧୋଇକି ରଖିଥିବା ଡାଲିକୁ ତା ଦେହରେ ପକାଇବା। ସେ ଅଳ୍ପ ଟିକେ ଫୁଟିଗଲେ ବାକି ସବୁ ପରିବା ଯେତିକି ଅଛି, ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ପକାଇଦେବା, କାହିଁକିନା ଡାଲି କିଛି 30% ସିଝିଛି ଆଉ ପରିବା ସହିତ କିଛି ସିଝିଯିବ। ସବୁ ପରିବା ସହିତ ଲୁଣ ଆଉ ହଳଦୀ, ମୋ ଟେଷ୍ଟ ହିସାବରେ ମୁଁ ହଳଦୀ ଲୁଣ ପକାଇଛି, ଆପଣ ସେଇ ହିସାବରେ ଲୁଣଟା ପକାଇବେ। ସେ ସିଝୁଥିବା ଭିତରେ ଆମେ ଏପଟେ ଚିଙ୍ଗୁଡ଼ି ଭାଜିଦେବା। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ିଟାକୁ ଭଲସେ ଭାଜିଦେବା। ଏଇ କଡ଼େଇରେ ମଧ୍ୟ ରଖିଥିବା ମୁଁ ମସଲାକୁ, ମାନେ ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋକୁ ମଧ୍ୟ ୟା ଦେହରେ ଟିକେ ହାଲକା ଭାଜିବା। ବେଶୀ କଷିବା ଦରକାର ନାହିଁ ଆଉ ବେଶୀ ମସଲା ବି ଦେବା ଦରକାର ନାହିଁ, ଘରେ ଯେତିକି ମସଲା ଅଛି ସେଇ ହିସାବରେ। ଦେଖନ୍ତୁ, ଏଠି ମୁଁ ଛେଚା ମସଲା ଯାହା ଯାହା ରଖିଥିଲି, ପିଆଜ, ଅଦା ରସୁଣ ଆଉ ଟମାଟୋକୁ ପକାଇ ଦେଇଛି। ଯେହେତୁ ଡାଲମାରେ ମୁଁ ହଳଦୀ ପକାଇଛି, ସେଥିପାଇଁ ଏଥିରେ ମୁଁ କମ୍ ହଳଦୀ ଆଉ ଲଙ୍କାଗୁଣ୍ଡ କମ୍ ଦେବି। ଏପଟେ ଦେଖନ୍ତୁ, ଡାଲିଟି କିଛି ମାସ 70% ପ୍ରାୟ ସିଝିଗଲାଣି। ଆମେ ରଖିଥିବା ବାଇଗଣକୁ ତା ଦେହରେ ପକାଇଦେବା। ବାଇଗଣଟା ମଧ୍ୟ ଟିକେ ସିଝିବ। ଦେଖନ୍ତୁ, ବାଇଗଣଟାକୁ ଭଲସେ ପକାଇଦେବା। ବାଇଗଣଟା ପଡ଼ି ସାରିଲା ପରେ ଏପଟେ ଆମେ ରଖିଥିବା ଯେଉଁ ମସଲାଟା କଷୁଥିଲି, ତା ଦେହରେ ଟିକିଏ ହଳଦୀ ଆଉ ଟିକିଏ ଲଙ୍କାଗୁଣ୍ଡ ପକାଇକି ତାକୁ ବେଶୀ ନାହିଁ, ହାଲକା ଭାଜିବା। ସେଇଟା ମଧ୍ୟ ଡାଲମାରେ କିଛି ସିଝିବ। ଦେଖନ୍ତୁ, ଅଳ୍ପ ହଳଦୀ ପକାଇଛି, ଡାଲମାରେ ଯେହେତୁ ପକାଇଥିଲି ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛି। ତା ଦେହରେ ବାକି ରଖି ଭାଜିକି ରଖିଥିବା ଚିଙ୍ଗୁଡ଼ିଟାକୁ ମଧ୍ୟ ପକାଇଦେଲି। ତାକୁ ଟିକିଏ ଏମିତି ହାଲକା କଷିବା, ବେଶୀ କଷିବା ଦରକାର ନାହିଁ। ଏପଟେ ଦେଖନ୍ତୁ, ଡାଲମା ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଆଉ ଏଇ ଯେଉଁ ମସଲାଟା କଷା ହେଇକି ରଖିଛି ଚିଙ୍ଗୁଡ଼ି ସହିତ, ସେ ଡାଲମାରେ ମଧ୍ୟ ପକାଇଦେବା, କାହିଁକିନା ଏଇ ମସଲାଟା ଡାଲମା ସହିତ ବି ଟିକେ ସିଝିବ। ଦେଖନ୍ତୁ, କଷାଟା ବହୁତ ବଢ଼ିଆ ହେଇଯାଇଛି, ଡାଲମାଟା ପ୍ରାୟ ସିଝି ଆସିଗଲାଣି। ଆକୁ ମଧ୍ୟ ଡାଲମାଟାକୁ 2 ମିନିଟ୍ ଫୁଟାଇବାକୁ ଛାଡ଼ିଦେବା। ଆଉ ସେପଟେ ଆମେ ପ୍ରସ୍ତୁତ କରିବା ଛୁଙ୍କ ଦେବା ପାଇଁ ଡାଲମାରେ। ମୁଁ ଏଠି ନେଇଛି ପଞ୍ଚ ଫୁଟଣ, 3ଟି ଶୁଖିଲା ଲଙ୍କା, ଡେମ୍ଫ ଲଗା ଶୁଖିଲା ଲଙ୍କା ଆଉ ଅଳ୍ପ କଟା ଧନିଆ ପତ୍ର ଆଉ ଯେଉଁ ଗରମ ମସଲା, ଡାଲମା ମସଲାଟା ରଖିଥିଲେ ତାକୁ ଗୁଣ୍ଡ କରିକିରି। ଦେଖନ୍ତୁ, ଛୁଙ୍କଟା ଏଠି ଭଲସେ ଦେଇଦେବା। ଛୁଙ୍କ ଦିଆହେଇଗଲା, ଡାଲମାଟା ପୁରା ରେଡ଼ି। ବର୍ତ୍ତମାନ ଛୁଙ୍କ ଦେଇଦେବା। ଗରମ ମସଲା, ଗରମ ମସଲା କୁହନ୍ତୁ କିମ୍ବା ଡାଲମା ମସଲା, ଆପଣ ଯାହା କହିପାରିବେ, ତାକୁ ପକାଇ ପାରିବା। ଆଉ ଧନିଆ ପତ୍ର ପକାଇକି ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଡାଲମା ପୁରା ରେଡ଼ି। ଚିଙ୍ଗୁଡ଼ି ଡାଲମା ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ମଧ୍ୟ ଘରେ ଏମିତି କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।